ଏ ମା।
ହଁ।
ମୁଁ ପରା ଆପଣଙ୍କୁ ବୀର ବେଶରେ ସଜେଇବା ପାଇଁ କହିଲି, ହେଲେ ଆପଣ ମୋତେ ବୀର ବେଶରେ ସଜେଇବା ବଦଳରେ କାହିଁକି ଏତେ କଷ୍ଟ ଯନ୍ତ୍ରଣା ଦେଉଛ ମାତା?
କାହିଁକି ମୁଁ ତତେ ଏତେ ଯନ୍ତ୍ରଣା ଦେଉଛି ତୁ ଶୁଣିବୁ? ତୁ ଯଦି ଏଠି ରହିବୁ ହେଲେ ମୋ ମଳୟର ପୁରା ଭବିଷ୍ୟତ ଅନ୍ଧାର ହେଇଯିବ।
ଏ ମା।
ହଁ।
କାହିଁକି ମୋ ସାନ ଭାଇର ଜୀବନ ଅନ୍ଧାର ହୋଇଯିବ?
କାହିଁକି ମୁଁ ଚାହେଁ ମୋ ପୁଅ ମଳୟ ଏ ବଂଶର ଉତ୍ତରାଧିକାରୀ ହେଉ।
ଏ ମା, ମୁଁ ତ ଆପଣଙ୍କୁ ଧନ ସମ୍ପତ୍ତି କି ରାଜ୍ୟ ମାଗୁନି। ଥରେ ମାତ୍ର ମୋତେ ବୀର ବେଶରେ ସଜେଇ ଦେଲେ ମୋ ମାର ଶ୍ରାଦ୍ଧ କରିବା ପାଇଁ ଆପଣଙ୍କୁ କହୁଛି।
ହଁ, ଦେଖ ରେ ଦେଖା, କଇଁଚ କାଟୁଛି ବେକ, ପୁଣି କହୁଛି ମା ମତେ ବୀର ବେଶରେ ସଜାଇ ଦିଅ। ବା, ମହାସୁହାଗ ତ ବହୁତ ବଢିଗଲାଣି। ହେଲେ ତୁ ଆଜି ଦେଖିବୁ ତ ମାର ସେଇ ଦାନୀ ରୂପ।
ଏ ମା, ମୁଁ ପରା ଆପଣଙ୍କୁ କହୁଛି, ଥରେ ମାତ୍ର ମୋତେ ବୀର ବେଶରେ ସଜେଇ ଦିଅ। ଥରେ ମାତ୍ର ମୋତେ ବୀର ବେଶରେ ସଜେଇ ଦିଅ ମା, ମୁଁ ଆପଣଙ୍କୁ ଅନୁରୋଧ କରୁଛି। କାହିଁକି ନା ଆସନ୍ତା ଦଶମୀ ତିଥିରେ ମୋ ମାର ଶ୍ରାଦ୍ଧ ଅଛି। ମୁଁ ଜ୍ୟେଷ୍ଠ ପୁଅ ହେଇଛି ଯେତେବେଳେ, ଯଦି ଶ୍ରାଦ୍ଧ ଦିବସ ନ କରିବି, ଠିକ ମୋର ସେଇ ଜ୍ୟେଷ୍ଠପଣ।
ବା, ଠିକ ଅଛି, ମୁଁ ତତେ ଆଉ ଥରେ ବୀର ବେଶରେ ସଜାଇ ଦେଉଛି।
ସମୟ ସୁଅରେ ବଦଳେ ଦୁନିଆ, ଏନ୍ତୁଡ଼ିରୁ ଜୁଇ ଦୁଇ ଦିନିଆ। ଜୀବନ ଥାଇ ତାର ନଥିଲା ଭଳିଆ, ମରିଛି ଏଠି ପରା ମଣିଷ ପଣିଆ। ମିଛ ଦୁନିଆରେ କିଏ ବା କାହାର, ବଞ୍ଚିବାର ନାହିଁ କାର ଅଧିକାର। ନିମିଷକେ ଲିଭେ ଶିଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ଏ ମା।
ହଁ।
ଆପଣ କଣ ଟିକେ ବି ବାଧିନି?
କାହିଁକି ମତେ ବାଧିବ? ମୁଁ କଣ ତୋର ମା? ମୁଁ ନୁହେଁ ତୋ ମା, ମୁଁ ପୁଣି ତୋର ସେଇ ସାବତ ମା।
ଏ ଦୁନିଆରେ ସମସ୍ତେ ଜାଣନ୍ତି, ଯୋଉଦିନ ମୁଁ ଜନ୍ମ କଲି ସେଇ ଏନ୍ତୁଡ଼ି ସାଲରୁ ମୋ ମା ପର କରି ଆର ପାରିକୁ ଚାଲିଗଲେ।
ହଁ।
ଆଉ ସେଇଦିନଠୁ ମୋ ମା ଛେଉଣ୍ଡ ହେଇଯାଇଛି। ଆଉ ସେତେବେଳେ
ସେତେବେଳେ
ମୋ ପିତା ଆପଣଙ୍କୁ ମୋ ମା ରୂପରେ ଗ୍ରହଣ କରିଥିଲେ।
କରିଥିଲେ, ହେଲେ କାହିଁକି ଜାଣିଛୁ?
କାହିଁକି ନା ମୋ ଦୁଃଖକୁ ସହି ନ ପାରି ମୋ ପିତା ତୁମକୁ ମୋ ମା ରୂପରେ ଗ୍ରହଣ କରିଥିଲେ। ହେଲେ ଆପଣ ଛୁଆଟି ଦିନରୁ ମୋତେ ଲାଳନ ପାଳନ କରି ଏ ଯୁବରାଜ ସମୟରେ କାହିଁକି ଏତେ କଷ୍ଟ ଯନ୍ତ୍ରଣା ଦେଉଛ ମତେ?
କାହିଁକି ତୋ ପିତାକୁ ମୁଁ ଦ୍ୱିତୀୟ ବିବାହ କରିଛି ଏଥିପାଇଁ, ସେଇ ସମ୍ପତ୍ତିକୁ ମୋ ହାତ ମୁଠାକୁ ଆଣିବାକୁ।
ଏ ମା।
ହଁ।
ସେଇ ସମ୍ପତ୍ତିରେ ମୋର ଲୋଭ ନାହିଁ, ହେଲେ ଛୁଆଟି ଦିନରେ ମୋ ମା ସିନା ମୋତେ ପର କରି ଚାଲିଗଲା, ମୁଁ ସିନା ମୋ ମାର ପଣତ କାଣି ଦେଖିନି, ହେଲେ ମୋ ମାର ଶ୍ରାଦ୍ଧ କରିବାର କର୍ତ୍ତବ୍ୟ ତୁମର ଅଛି। ମତେ ଥରେ ମାତ୍ର ବୀର ବେଶରେ ସଜେଇବନି?
ବା, ଜନ୍ମ ହଉନି ତ ମାକୁ ଖାଇଲୁ।
ହଁ।
ଏବେ ପୁଣି ଆର କହୁଛୁ ମା ମତେ ବୀର ବେଶରେ ସଜେଇ ଦିଅ।
ଏ ଭଉଣୀ ଦୁର୍ଗେଶ୍ୱରୀ।
ଭାଇ।
ଏ କଥା ଯେମିତି ଆମ ତିନି କାନରୁ ଚାରି କାନକୁ ନ ଯିବା କଥା ହେଲା। ଏ ଚନ୍ଦନକୁ ବୁଝେଇ ଦେ, ଯଦି ତିନି କାନରୁ ଚାରି କାନକୁ ଯାଏ ସେଇଦିନ ହବ ତାର କେବଳ ଶେଷ ରାତିର ଭଉଣୀ ଦୁର୍ଗେଶ୍ୱରୀ।
ହଁ, ଶେଷ ରାତ୍ରି।
ହଁ, ତାହେଲେ ମୁଁ ଆସୁଛି, ତାକୁ ଭଲ କରି ବୁଝେଇ ତୋ ଛାଡ଼ି ଚାଲିଆ।
ଠିକ ଅଛି ଭାଇ, ଏଥର ଆପଣ ଆସନ୍ତୁ, ମୁଁ ତାକୁ ଭଲ ଭାବରେ ବୁଝେଇ ଦଉଛି।
ତାହେଲେ ମୁଁ ଆସୁଛି।
ଏ ମା,
ହଁ।
ତୁମକୁ କଣ ଟିକିଏ ବି କଷ୍ଟ ହେଉନି?
କାହିଁକି ମତେ କଷ୍ଟ ହେବ?
ଛୁଆଟି ଦିନରୁ ଲାଳନ ପାଳନ କରି ମତେ।